ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ପତୁଆ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ମଞ୍ଜା ଏଇଭଳି ଛୋଟ କଟା ହେଇଥିବା 2 କପ୍ ନେଇଛି। ଗୋଟେ ଆଳୁ ନେଇଛି, ଛୋଟ ଛୋଟ ଏଇଭଳି କାଟି ନେଇଛି। ସୋରିଷ, ଜିରା, ରସୁଣର ପେଷ୍ଟ 2 ଚାମଚ ନେଇଛି। 2ଟା ଟମାଟୋ ନେଇଛି। ସୋରିଷ ତେଲ, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଛୋଟ କଟା ହେଇଥିବା ପିଆଜ, ବଡ଼ି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଏବେ ଆମେ ମଞ୍ଜାରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଇକି ଆମେ ତାକୁ 2 ମିନିଟ୍ ଏଇଭଳି ଚକଟି ନେବା। ଦେଖନ୍ତୁ, ମୁଁ ଲୁଣ ଦେଇକି ମଞ୍ଜାକୁ ଚକଟି ନେଇଛି। ଏବେ କଟା ଆଳୁ, ଛୋଟ କଟା ହେଇଥିବା ପିଆଜ, ଛୋଟ କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ 2 ଚାମଚ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସୋରିଷ, ଜିରା, ରସୁଣ ପେଷ୍ଟ 2 ଚାମଚ ନେଇଛି। ଏବେ ଆମେ ଏସବୁ ସାମଗ୍ରୀକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମଞ୍ଜାରେ ସବୁ ମସଲା ଗୋଳେଇ ନେଲି। ଭଲ ଭାବେ ଏଇଭଳି ଗୋଳେଇ ସାରିଲା ପରେ ଆମେ ୟାକୁ 20 ମିନିଟ୍ ଏଇଭଳି ରଖିଦେବା। ଦେଖନ୍ତୁ, ଏବେ ଆମର 20 ମିନିଟ୍ ହେଇଯାଇଛି, ମଞ୍ଜାରୁ ପାଣି ବାହାରି ଆସିଲାଣି। ଏବେ ଆମେ ବଢ଼ିକି ଭାଜି ନେବା। ଏବେ ଆମେ ତେଲ ଅଳ୍ପ ନେବା। ଏବେ ଆମେ ବଢ଼ିକୁ ଦେଇ ଭାଜି ନେବା। ଏବେ ବଢ଼ି ଭାଜି ହେଇଗଲାଣି। ଏବେ ଆମେ ମଞ୍ଜା ମସଲାରେ ଭଜା ବଢ଼ିକୁ ଦେଇଦେବା। ଭଜା ବଢ଼ିକୁ ଦେଇକି ତାକୁ ଏଇଭଳି ମିଶାଇ ନେବା ଭଲ ଭାବେ। ଦେଖନ୍ତୁ, ଏବେ ଆମେ ମଞ୍ଜା ମସଲାକୁ ଦେଇଦେବା। ଏବେ ଆମେ ମଞ୍ଜା ମସଲାକୁ ଦେଇ ସାରିଲା ପରେ ଧିମା ଆଞ୍ଚରେ 20 ମିନିଟ୍ ପର୍ଯ୍ୟନ୍ତ ରଖି ଏଭଳି ଘୋଡ଼ଣୀ ଦେଇଦେବା। 20 ମିନିଟ୍ ଧିମା ଆଞ୍ଚରେ ରଖିବା ଭିତରେ ମଝିରେ ମଝିରେ ଏଇଭଳି ଲେଉଟେଇ ନେଉଥିବେ। ୟାକୁ ମଧ୍ୟ ପ୍ରେସରରେ କରିପାରିବେ। ପ୍ରେସରରେ ବହୁତ କମ୍ ସମୟରେ ହେଇଯିବ, 10 ମିନିଟ୍ରେ ହେଇଯିବ। ଧିମା ଆଞ୍ଚରେ 2ଟା ସିଟି ଦେଇଦେଲେ ହୋଇଯିବ। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ନେବା, ଦେଖିବା ମଞ୍ଜା ପତୁଆ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଏବେ ଆମର ମଞ୍ଜା ପତୁଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ମଞ୍ଜା ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମଞ୍ଜା ପତୁଆ। ଏହାକୁ ଆପଣ ପତ୍ରରେ ରଖି ପତ୍ରପୋଡ଼ା ମଧ୍ୟ କରିପାରିବେ, କିନ୍ତୁ ଏଇଭଳି ପ୍ରଣାଳୀରେ କରିଲେ ପତ୍ରପୋଡ଼ାର ବାସ୍ନା ପାଇବେନି, କିନ୍ତୁ ସ୍ୱାଦ ସମାନ ଆସିବ। ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ମଞ୍ଜା ତ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଘରେ ନିଶ୍ଚିନ୍ତ ବନାନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରୋଷେଇ ଭଲ ଲାଗୁଛି, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।